ମାଲକାନଗିରି ଜିଲ୍ଲା କରକଣ୍ଡା ବ୍ଲକ ସୋମନାଥପୁର ଗ୍ରାମ ପଞ୍ଚାୟତ କାଡାମାଗୁଡ଼ା ଗ୍ରାମରେ ଜଣେ ଗରିବ ଆଦିବାସୀ ପରିବାରରେ ଜନ୍ମ ଏବଂ ୱାର୍ଡ ମେମ୍ବର ପଦବୀରୁ ରାଜନୈତିକ ଜୀବନ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ଭାବରେ ଅନେକ ଦାୟିତ୍ୱ ତୁଲାଇ ସଫଳତା ଅର୍ଜନ କରି ସ୍ଥାନୀୟ ଜନସାଧାରଣଙ୍କ ଅତି ପ୍ରିୟଭାଜନ ହେବା ସହିତ ଗରିବ ଏବଂ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ସେ ଗରିବଙ୍କ ଦୁଃଖ ଜାଣି ଲୋକମାନଙ୍କ ସହିତ ଠିଆ ହେଲେ, ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହେଲେ। ଅନେକ ଗରିବଙ୍କୁ ସାହାଯ୍ୟ ସହଯୋଗ କରି ଜିଲ୍ଲାରେ ନିଜର ଏକ ଅପୂର୍ବ ପରିଚୟ ସୃଷ୍ଟି କରି ଆଜି ଏକ ସଫଳ ବିଧାୟକ ସେ ହେଉଛନ୍ତି ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲ। ବର୍ତ୍ତମାନ ଚିତ୍ରକୋଣ୍ଡା ବିଧାନସଭା ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପ୍ରିୟଭାଜନ ଅନେକ ଅଞ୍ଚଳରେ ଥିବା ଅନେକ ଅବ୍ୟବସ୍ଥା ଏବଂ ଅଞ୍ଚଳର ବିକାଶ ନିମନ୍ତେ ଅହରହ ଚେଷ୍ଟା କରିବା ସହିତ ବିଧାନସଭାରେ ବାରମ୍ବାର ଆଲୋଚନା କରି ଅଞ୍ଚଳ କିଭଳି ବିକାଶ ହେବ ସେ ନେଇ ସରକାରଙ୍କ ଆଗରେ ଚୁକ୍ତି ରଖିଛନ୍ତି। ଅଞ୍ଚଳରେ ମଧ୍ୟ ପ୍ରତ୍ୟେକ ଦିନ ଗ୍ରାମଗୁଡ଼ିକ ଗସ୍ତ କରି ଲୋକମାନଙ୍କ ଅସୁବିଧା ବୁଝୁଛନ୍ତି। ଅନେକ ଜାଗାରେ ରାସ୍ତାଘାଟ ନଥିବାରୁ ପାଦରେ ଚାଲି ଚାଲି ଯାଉଛନ୍ତି। ଆଉ ଲୋକମାନଙ୍କ ସହିତ ମିଶି ସମସ୍ତ ବିଷୟରେ ଆଲୋଚନା କରୁଥିବାରୁ ବିଧାୟକ ଶ୍ରୀ ମଙ୍ଗୁ ଖିଲ ଆଜି ଓଡ଼ିଶାରେ ଏକ ଚର୍ଚ୍ଚିତ ଚେହେରା ଭାବରେ ଏବଂ କଂଗ୍ରେସ ଦଳର ଏକ ସଫଳ ରାଜନେତା ଭାବରେ ଦାୟିତ୍ୱ ତୁଲାଇ ପାରିଛନ୍ତି।